ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଆଜି ଆମେ ଏମିତି ଗୋଟିଏ ବୃକ୍ଷ ଦେଖିବା, ଯାହାକି ଆମେ ଦେଖିକି ମଧ୍ୟ ତାହାକୁ ଅଣଦେଖା କରୁ, କାରଣ ତାହାକୁ ସାଧାରଣ ବୃକ୍ଷ ବୋଲି ଭାବୁ ଆଉ କହୁ, ଚିନ୍ତା ବି କରୁ। ସେଇ ବୃକ୍ଷ ଆମର କ'ଣ ଉପକାର କରେ, କ'ଣ ଆମ ଶରୀର ପାଇଁ ଆବଶ୍ୟକ, କେତେ ଦରକାର, ତାହା ଜାଣିବା ନିଶ୍ଚୟ। ସେ ଗଛକୁ ଅନେକ ଲୋକ କହନ୍ତି କିଛି କାମରେ ଲାଗିବ ନାହିଁ ବୋଲି ଭାବନ୍ତି, କିନ୍ତୁ ବହୁତ କାର୍ଯ୍ୟରେ ଲାଗିଥାଏ। ସେ ଗଛଟିକୁ ଦେଖିବା। ଦେଖୁନ୍, ଏଇଟା ଗୋଟେ ପଲସା ଗଛ। ଆଉ ଏ ପଲସା ଗଛର ଏଇ ଯେଉଁ ଫୁଲ ଦେଖୁଥିବେ, ଏଇ ପଲସା ଗଛରେ ଦେଖୁନ୍ ଫୁଲ ହେଇଛେ। ଦେଖୁନ୍ ଏ ଫୁଲ, ଦେଖୁନ୍ ଏଇ ପଲସା ଫୁଲକୁ ମୁଁ ଏବେ ସଂଗ୍ରହ କରୁଛି। ଏଇଟା ଘରକୁ ନେବି। ଆଉ ଏ ଫୁଲ ଯେତେବେଳେ ନେଇକି ଏ ଫୁଲକୁ ଚୂର୍ଣ୍ଣ କରାହେବ, ଚୂର୍ଣ୍ଣ। ଆଉ ଇଏ ଦେଖୁନ୍, ବର୍ତ୍ତମାନ ତ ଚୈତ୍ର ମାସ, ଖରା ଦିନ। ଆଉ ଏ ଫୁଲ ମା ମଙ୍ଗଳାଙ୍କର ପାଖରେ ମଙ୍ଗଳବାର ଦିନ ଚୈତ୍ର ମାସରେ ପୂଜା କରାହୁଏ, ମାଆଙ୍କୁ ସମର୍ପଣ କରାହୁଏ। ଆଉ ସେଥିପାଇଁ ମା ବହୁତ ସୁନ୍ଦର ଦେଖାଯାଆନ୍ତି, ମଙ୍ଗଳମୟ ପରି। ଆଉ ଏ ଫୁଲ ଦେଖୁନ୍ କେତେ ନାଲିଆ ଦେଖୁନ୍। ଆଉ ଏ ଫୁଲକୁ ଆମେ ନେଇକି ନିଜର ଗୃହରେ ରଖିକରି ଆମେ ୟାକୁ ଶୁଖିଗଲା ପରେ ୟାକୁ ଚୂର୍ଣ୍ଣ କରି କରି ଏଇଥିରେ ଗୋଲମରିଚ ଏବଂ ଅଦା, ତାପରେ ଗଲା ମିଶ୍ରି ଗୁଣ୍ଡ, ସୈନ୍ଧବ ଲବଣ କିଛି ପକାଇ ୟାକୁ ଜଳରେ ସନ୍ଧ୍ୟାରେ ପକାହେବ, ସକାଳେ ଆପଣ ଖାଲି ପେଟରେ ପିଇବେ। ଆପଣଙ୍କର କୌଣସି ଅଗ୍ନିମାଦକ ହେବ ନାହିଁ, କୌଣସି ସମସ୍ୟା ଦେଖାଦେବ ନାହିଁ, କଫ ହେବ ନାହିଁ, କୌଣସି ବାତ ଦୋଷ ଯଦି ଥିବ ବି ସେ ବି ଦୂର ହେଇଯିବ। କେତେ କହନ୍ତି ବୃକ୍ଷଲତାକୁ ନେଇ ଅନ୍ଧବିଶ୍ୱାସ ବୋଲି କହନ୍ତି କେତେ ଲୋକ। ଆଉ କେତେକ ଭାଇ କହନ୍ତି ଯେ ଭାଇ, ତମେ ତ କଥା ନାଇଁ କହି ଜାନବାକେ ଆର୍ କହୁଛ ଯେ ବୋଲସନ୍ ଯେ। ଭାଇ ଦେଖୁନ୍, ଗୋଟେ କଥା, ଯାର୍ ଯେନର୍ ଭାଷା, ଯିଏ ଯେମିତି କଥା କହିସି ସେ ସେମିତି କଥା କହିବା, ବୁଝିଲ କି ନି? ତୁମେ ସାଉଥ୍ ଆଫ୍ରିକା ଗଲେ ସାଉଥ୍ ଆଫ୍ରିକାର କଥା ଶୁଣବ, ଇଂଲଣ୍ଡ ଗଲେ ଇଂଲଣ୍ଡର କଥା ଶୁଣବ। ଆମେ ଯଦି ଅଛୁ ଚକାବର, ଚକାବରର କଥା କହିମୁ। ବୀର ମହାରାଜପୁରରେ ଅଛୁ ମାନେ ବିଏମପୁରର କଥା କହିମୁ। ସୋନପୁରରେ ଅଛୁ ବୋଇଲେ ତ ସୋନପୁରିଆ କଥା କହିମୁ। ସମ୍ବଲପୁରରେ ଅଛୁ ବୋଇଲେ ସମ୍ବଲପୁରିଆ କଥା କହିମୁ। କଟକରେ ଅଛୁ ବୋଇଲେ କଟକିଆ କଥା କହିମୁ। ଯେନ୍ ରାଜ୍ୟରେ ଥିମୁ ସେ ରାଜ୍ୟର କଥା ସେନ୍ତା ହିସାବରେ ସିନା କହିମୁ ଆଜ୍ଞା। ଆମେ ଯେହେତୁ ଗାଁ ଗହଳିରେ ଅଛୁ, ଆମର ଗାଁ ଗହଳିର କଥା କହୁଛୁଁ। ସେଥିର୍ଲାଗି କହିସନ୍ ଯେ ତରକ ତେରୁଆ ଆଗେ ନ କହିବୁ, କହିଲେ ସାପ ପାଇବୁ। ଉତ୍ତମ ଜମିରେ ବିହନ ବୁଣିଲେ ସୁଖେ ସିନା ତୁ ଦାଇବୁ। ଭଲ ଜମିରେ ଯଦି ବିହନ ବୁଣିବେ, ସୁଖରେ ଦାଇବେ, ବୁଝିଲେ କି ନି? ପଡ଼ିଆ ଜମିରେ ଯାଇକରି ଯଦି ବୁଣିବେ, ମରୁଡ଼ି ଭୂଇଁରେ ପଡ଼ିଲେ ବୋଇଲେ ସେନ୍ତା କଥା ଆଜ୍ଞା। ଯେନ୍ତା ମଣିଷ ଯେମିତି ବ୍ୟକ୍ତିକୁ ଜାଣିକରି ଯଦି କଥା କହିବ ତ ସେଟା କିଛି ଭଲ୍ କାର୍ଯ୍ୟରେ ଲାଗ୍ବା। ଆର୍ ଯଦି ଅଜ୍ଞାନୀ ଆଗେ କହିବ, ଚପଲ ଖାଇଲା ଲେଖା ଗଲା ତାକର କଥା ଲାଗ୍ବା। ସେଥିପାଇଁ ମୁଁ କୁହେ ଯେ ଏଇ ବନ୍ୟୌଷଧି ଆମର ଅନେକ ରୋଗମୁକ୍ତ କରେ, ଆମ ଶରୀରକୁ ସୁସ୍ଥ ରଖେ। କିନ୍ତୁ କେତେ ଭାଇ କେତେ କହନ୍ତି ବି ସବୁ ଅନ୍ଧବିଶ୍ୱାସ, ମିଛ କଥା, ଭୁଆଁ ବୁଲଉଛନ୍। ଆରେ ଭାଇ, ଯେନ୍ ଗାଁ ଗହଳିକେ ଯେନ୍ ଆଉଛନ୍ ଠକାମି ଭଣାମି କରି, ଯେନ୍ ଚିତା ଚୈତନ କାଟିକରି, ତୁମେ ତାକୁ କାହିଁଲେ ବିଶ୍ୱାସ କରୁଛ? ତାକୁ କାହିଁ ବିଶ୍ୱାସ କରୁଛ? ତୁମର ପାଖରେ ଯିଏ ଖଣ୍ଡମଣ୍ଡଳରେ ଯିଏ କି ଚିକିତ୍ସା କରୁଥିବା, ଆୟୁର୍ବେଦିକ ଚିକିତ୍ସା ହଉ କି ଯେକୌଣସି ଚିକିତ୍ସା ହଉ, ତାର୍ ପାଖରେ ବିଶ୍ୱାସ କରିକିନା ତ ତୁମେ ନାଇଁ ଯ ବୋଇଲେ ଯଦି ଠକାମି ଭଣାମି ବୋଇଲେ ସେମାନେ ଠକାମି ଭଣାମି, ଯିଏ ଠକାମି ଭଣାମି କର୍ବା, ଯିଏ ଯେନ୍ତା କରୁଥିବା, ତାକେ ପରମେଶ୍ୱର ଦଣ୍ଡ ଦେବେ। କିନ୍ତୁ ଭାଇ, ଆମେମାନେ ଠକାମି ଭଣାମି ନାଇଁ କରୁ। ଯାହା ପ୍ରଭୁଙ୍କ ଆଜ୍ଞା ଥିବା, ଆମେ ସେଇ ଆଜ୍ଞାରେ ଏଇ ବନ୍ୟୌଷଧିକୁ ନେଇକରି ଆପଣଙ୍କର ସେବାରେ ସଦାସର୍ବଦା ବୀରବଲ ମହାକୁର ଥିବ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସଦା ସର୍ବଦା ଆପଣଙ୍କର ସେବାରେ ଯାହା ଜ୍ଞାନ ଶକ୍ତି ଦେଇଛନ୍ତି ମହାପ୍ରଭୁ ବଜରଙ୍ଗବାଲି, ସେ ବଜରଙ୍ଗବାଲିଙ୍କର ଆଜ୍ଞାରେ ଆପଣଙ୍କର ସେବା କରିବାରେ ମୁଁ କଳିଯୁଗରେ ସଦା ସର୍ବଦା ଆପଣଙ୍କର ସେବାରେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜଗନ୍ନାଥ।